ବନ୍ଧୁ, ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା ଜାନୁଆରୀ 11ରୁ ଆରମ୍ଭ ହେବାକୁ ଯାଉଛି ଭାରତ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା, ଯାହାର ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ପଞ୍ଜାବର ମୋହାଲି ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମୁକାବିଲା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏକ ବିପଦ ଏବଂ ଘାତକପୂର୍ଣ୍ଣ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହାକୁ ଦେଖିବା ପରେ ଆଫଗାନି ଖେଳାଳିମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ତେବେ ରୋହିତ ପ୍ରଥମ ଟି-20 ମୁକାବିଲା ପାଇଁ କେଉଁ ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ କେଉଁ ଖେଳାଳିମାନଙ୍କୁ ବିଶ୍ରାମ ଦେଇଛନ୍ତି, ମୁଁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭାରତ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମୁକାବିଲାରେ କିଏ ବାଜି ମାରିବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଦୀର୍ଘ ବର୍ଷକ ପରେ ଟି-20 ଫର୍ମାଟରେ ଅଧିନାୟକ କରିବେ ରୋହିତ ଶର୍ମା। ରୋହିତ ଶର୍ମା ଏହି ପ୍ଲେଇଂ 11 ଅତି ଚାଲାକି ସହିତ ଘୋଷଣା କରିଛନ୍ତି। ନିଜର ଓପନିଂ ଯୋଡ଼ି ପାଇଁ ରୋହିତ ଗିଲ୍ ଏବଂ ଜୟସ୍ୱାଲଙ୍କ ମଧ୍ୟରୁ ଜୟସ୍ୱାଲଙ୍କୁ ବାଛିଛନ୍ତି, କାରଣ ଭାରତର ଟପ୍ ଅର୍ଡରରେ ଏକ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ବୋଲି ରୋହିତ ସ୍ପଷ୍ଟ କରିଛନ୍ତି। ଟି-20 ବିଶ୍ୱକପ୍ରେ ଭାରତ ଲେଫ୍ଟ ହ୍ୟାଣ୍ଡ ଏବଂ ରାଇଟ୍ ହ୍ୟାଣ୍ଡ କମ୍ବିନେସନ ସହ ଖେଳିବ ବୋଲି ରୋହିତ କହିଛନ୍ତି। ନମ୍ବର 3ରେ ରୋହିତ ବିରାଟ କୋହଲିଙ୍କୁ ସୁଯୋଗ ଦେଇଛନ୍ତି। ଦୀର୍ଘ ସମୟ ପରେ କିଙ୍ଗ କୋହଲି ଟି-20 ଫର୍ମାଟକୁ ଫେରିଥିବାରୁ ଫ୍ୟାନ୍ସମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ନମ୍ବର 4ରେ ରୋହିତ ତିଲକ ବର୍ମାଙ୍କୁ ସୁଯୋଗ ଦେଇଥିବା ବେଳେ ନମ୍ବର 5ରେ ଭାରତ ପାଇଁ ନୂଆ ଫିନିସର ଭାବେ ଉଭା ହେଇଥିବା ରିଙ୍କୁ ସିଂଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବେ। ରିଙ୍କୁ ସିଂ ପ୍ରଥମ ଥର ପାଇଁ ରୋହିତଙ୍କ ଅଧିନାୟକତ୍ୱରେ ଖେଳୁଥିବାର ନଜର ଆସିଯିବେ। ଦେଖାଯାଉ ରିଙ୍କୁ ସିଂ ପୂର୍ବପରି ନିଜର ଜଲବା ଦେଖାଇବାରେ ସମର୍ଥ ହେଉଛନ୍ତି କି ନାହିଁ। ତେବେ ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମାଙ୍କ ମଧ୍ୟରୁ ରୋହିତ ସଞ୍ଜୁ ସାମସନଙ୍କୁ ଦଳରେ ରଖିଛନ୍ତି। ଦେଖାଯାଉ ସଞ୍ଜୁ ଏହି ସୁଯୋଗର ଲାଭ ଉଠାଇ ପାରୁଛନ୍ତି ନା ନାହିଁ। ନମ୍ବର 7ରେ ରୋହିତ ଏକମାତ୍ର ଅଲରାଉଣ୍ଡର ଭାବେ ଅକ୍ଷର ପଟେଲଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ନମ୍ବର 8ରେ ରୋହିତ ବହୁତ ଭାବିଚିନ୍ତି ରବି ବିଷ୍ଣୋଇ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରୁ ବିଷ୍ଣୋଇଙ୍କୁ ସୁଯୋଗ ଦେଇଛନ୍ତି, କାରଣ ଆଫଗାନିସ୍ତାନ ଦଳ ଏତେଟା ଶକ୍ତିଶାଳୀ ନଜର ଆସୁନି ଏବଂ ବିଷ୍ଣୋଇ ମଧ୍ୟ ଟି-20 ଫର୍ମାଟର ଏବେ ନମ୍ବର 1 ବୋଲର। ସେହିପରି ନମ୍ବର 9, ନମ୍ବର 10 ଏବଂ 11 ସ୍ଥାନରେ ତିନି ଜଣ ଦ୍ରୁତ ବୋଲର ଖେଳୁଥିବାର ନଜର ଆସିବେ। ଏହି ବୋଲରମାନେ ହେଉଛନ୍ତି ମୁକେଶ କୁମାର, ଅର୍ଶଦୀପ ସିଂ ଏବଂ ଅଭେଶ ଖାନ। ଦେଖାଯାଉ ଏହି ତିନି ଜଣ ଯୁବ ବୋଲର ପ୍ରଥମ ଟି-20 ମୁକାବିଲାରେ କିପରି ଭାବେ ପ୍ରଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପ୍ଲେଇଂ 11 ନେଇ ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମୁକାବିଲାରେ ଖେଳୁଥିବାର ନଜର ଆସିବ। ଯଦି ଏହି ଦଳରେ ଆପଣ କୌଣସି ପରିବର୍ତ୍ତନ ଚାହୁଁଥାନ୍ତି, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।